କଟକ ବାରବାଟୀ ଷ୍ଟାଡିୟମରେ ଆସନ୍ତା ଫେବୃଆରୀ 9ରେ ହେବାକୁ ଥିବା ଭାରତ-ଇଂଲଣ୍ଡ ଦିନିକିଆ ଦିବାରାତ୍ର ମ୍ୟାଚ୍ ପାଇଁ ଓସିଏର ସ୍ୱତନ୍ତ୍ର ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଛି। ଓସିଏ ସମ୍ପାଦକ ସଞ୍ଜୟ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ମ୍ୟାଚ୍ ପାଇଁ ଉଭୟ ଟିମ୍ ଭୁବନେଶ୍ୱରର ମେଫେୟାର ଲାଗୁନ ହୋଟେଲରେ ରହିବେ। ଏଥର ବାରବାଟୀ ଷ୍ଟାଡିୟମରେ 44,524 ଦର୍ଶକ ମ୍ୟାଚ୍ ଦେଖିବେ। ଏହାଛଡ଼ା ମ୍ୟାଚ୍ ପାଇଁ ଟିକେଟ ଦର ଧାର୍ଯ୍ୟ କରିଛି ଓସିଏ। ଗ୍ୟାଲେରୀ 1, 3, 6 ଟିକେଟର ଦାମ 1200 ଟଙ୍କା ରଖାଯାଇଛି। 2 ଏବଂ 4 ଗ୍ୟାଲେରୀର ଟିକେଟ 1000 ଟଙ୍କା ରଖାଯାଇଛି। 5 ନମ୍ବର ଗ୍ୟାଲେରୀର ଟିକେଟ ଦାମ 1500 ଏବଂ ସ୍ପେଶାଲ ଏନକ୍ଲୋଜର ଟିକେଟର ଦାମ 7000। ଏସି ଗ୍ୟାଲେରୀ ବକ୍ସ 9000 ଟଙ୍କା ସ୍ଥିର ହୋଇଛି। କର୍ପୋରେଟ୍ ବକ୍ସ ଟିକେଟ ଦାମ 20,000 ଟଙ୍କା ଧାର୍ଯ୍ୟ କରାଯାଇଛି। ତେବେ ଟିକେଟ ଦାମ ଅହେତୁକ ଭାବେ ବୃଦ୍ଧି କରିବାକୁ ନେଇ ଉଠିଛି ପ୍ରଶ୍ନ। ଗୋଟିଏ ଗୋଟିଏ ପ୍ୟାଭିଲିୟନ ଟିକେଟ ଦାମ ଗତ ମ୍ୟାଚ୍ର ଟିକେଟ ଦାମ ତୁଳନାରେ ଚାରି ଚାରି ଗୁଣା ବୃଦ୍ଧି କରିଛି ଓସିଏ। ଗତ 2022 ଜୁନ୍ 12 ତାରିଖରେ ବାରବାଟୀରେ ଆୟୋଜିତ ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ରେ ସର୍ବନିମ୍ନ ଟିକେଟ ମୂଲ୍ୟ ଥିଲା 300 ଟଙ୍କା, ଯାହା 6 ନମ୍ବର ଗ୍ୟାଲେରୀ ପାଇଁ ଉଦ୍ଦିଷ୍ଟ ଥିଲା। ତେବେ ଆସନ୍ତା ଫେବୃଆରୀ 9 ମ୍ୟାଚ୍ ପାଇଁ 6 ନମ୍ବର ଗ୍ୟାଲେରୀ ଟିକେଟ ମୂଲ୍ୟ 1200 ଟଙ୍କା ଧାର୍ଯ୍ୟ କରିଛି ଓସିଏ। ସେହିପରି ଗତ ମ୍ୟାଚ୍ରେ 1 ନମ୍ବର, 3 ନମ୍ବର ଏବଂ 5 ନମ୍ବର ଗ୍ୟାଲେରୀର ଟିକେଟ ମୂଲ୍ୟ 900 ଟଙ୍କା ଥିବାବେଳେ ଆସନ୍ତା ମ୍ୟାଚ୍ ପାଇଁ 1 ନମ୍ବର ଏବଂ 3 ନମ୍ବର ଗ୍ୟାଲେରୀ ଟିକେଟର ମୂଲ୍ୟ ବଢ଼ାଇ 1200 ଟଙ୍କା କରାଯାଇଛି। 5 ନମ୍ବର ଗ୍ୟାଲେରୀ ଟିକେଟ ମୂଲ୍ୟକୁ ବଢ଼ାଇ 1500 ଟଙ୍କା ଧାର୍ଯ୍ୟ କରାଯାଇଛି। ଅନ୍ୟପଟେ ଗତ ମ୍ୟାଚ୍ରେ ସ୍ପେଶାଲ ଏନକ୍ଲୋଜର ଟିକେଟ ମୂଲ୍ୟ 5000 ଟଙ୍କା ଥିବାବେଳେ ଆସନ୍ତା ମ୍ୟାଚ୍ ପାଇଁ ଏହି ଟିକେଟର ଦାମ 7000କୁ ବୃଦ୍ଧି କରିଛି ଓସିଏ। ସେହିପରି ଗତ ଟି20 ମ୍ୟାଚ୍ରେ କର୍ପୋରେଟ୍ ବକ୍ସ ଟିକେଟ୍ ମୂଲ୍ୟ 12,000 ଟଙ୍କା ଥିବାବେଳେ ଆସନ୍ତା ମ୍ୟାଚ୍ ପାଇଁ କର୍ପୋରେଟ୍ ବକ୍ସ ଟିକେଟ୍ ମୂଲ୍ୟ 20,000 ଟଙ୍କା ଧାର୍ଯ୍ୟ କରାଯାଇଛି। ଗତ ମ୍ୟାଚ୍ରେ 2 ଏବଂ 4 ଗ୍ୟାଲେରୀ ଟିକେଟ୍ର ମୂଲ୍ୟ 700 ଟଙ୍କା ରହିଥିବା ବେଳେ ଆସନ୍ତା ମ୍ୟାଚ୍ ପାଇଁ 2 ଏବଂ 4 ନମ୍ବର ଗ୍ୟାଲେରୀ ଟିକେଟ୍ ମୂଲ୍ୟ 1000 ଟଙ୍କା ଧାର୍ଯ୍ୟ କରାଯାଇଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ କିରଣ କାନୁନଗୋ ଆମ ସହିତ ବର୍ତ୍ତମାନ ସମୟରେ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। କିରଣ, ଟିକେଟ ଦର ବୃଦ୍ଧିକୁ ନେଇ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। କାହିଁକି ଦର ଏତେ ବଢ଼ାଇ ଦିଆଯାଇଛି, ଏ ବାବଦରେ କିଛି ସ୍ପଷ୍ଟତା ଆଣିପାରୁଛନ୍ତି କି ଓସିଏ କର୍ତ୍ତୃପକ୍ଷ?
ଶୁଣନ୍ତୁ, ଦର ବୃଦ୍ଧି ହେବା ଏବଂ 4% ଦର ବୃଦ୍ଧି ହେବା ନିଶ୍ଚିତ ରୂପେ କ୍ରୀଡ଼ା ପ୍ରିୟଙ୍କ ଭିତରେ ଅସନ୍ତୁଷ୍ଟ ଖେଳିଯାଇଛି। କିନ୍ତୁ ଏ ନେଇକି ଆମେ ଓସିଏ ସମ୍ପାଦକ ଯିଏ ଅଛନ୍ତି ସଞ୍ଜୟ ବେହେରାଙ୍କ ସହ ଯୋଗାଯୋଗ କରିଥିଲୁ, କିନ୍ତୁ ଯୋଗାଯୋଗ ସମ୍ଭବ ହେଇନଥିଲା। ଆଜି ଯେଉଁ ସାଧାରଣ ପରିଷଦ ବୈଠକ ବସିଥିଲା, ସେଥିରେ ତାଙ୍କର ଯେଉଁ ନିଷ୍ପତ୍ତି ହେଇଛି ସେ ଅନୁସାରେ ସେ ମାନେ ପ୍ରେସ୍ ରିଲିଜ୍ ଜାରି କରିଛନ୍ତି। ଯେଉଁ ଭାରତ-ଇଂଲଣ୍ଡ ଯେଉଁ ଦିନିକିଆ କ୍ରିକେଟ ମ୍ୟାଚ୍ ହେଇଥିଲା, ଅହେତୁକ ଦର ବୃଦ୍ଧି କରିଛି ଓସିଏ, ଯେଉଁଟା ହେବ ଫେବୃଆରୀ 9 ତାରିଖରେ। କିନ୍ତୁ 2022 ଜୁନ୍ 12 ତାରିଖରେ ଯେଉଁ ବାରବାଟୀରେ ଆୟୋଜିତ ଥିଲା ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍, ସର୍ବନିମ୍ନ ଟିକେଟ ମୂଲ୍ୟ ଥିଲା 300 ଟଙ୍କା, ଯାହା 6 ନମ୍ବର ଗ୍ୟାଲେରୀ ପାଇଁ ଉଦ୍ଦିଷ୍ଟ ଥିଲା। କିନ୍ତୁ ତାହା ବର୍ତ୍ତମାନ ପହଞ୍ଚି ଯାଇଛି ଯେ 6 ନମ୍ବର ଗ୍ୟାଲେରୀରେ 1200 ଟଙ୍କା, ଅର୍ଥାତ୍ ଯେଉଁ 300 ଟଙ୍କାରୁ 1200 ଟଙ୍କାରେ ପହଞ୍ଚି ଯାଇଛି। ନିଶ୍ଚିତ ରୂପେ ଦର ଅହେତୁକ ବୃଦ୍ଧି କରାଯାଇଛି, ଯେଉଁଠିକି ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଅସନ୍ତୁଷ୍ଟ ଦେଖାଦେଇଛି। ସେହିପରି ଗତ ମ୍ୟାଚ୍ରେ 1 ନମ୍ବର, 3 ନମ୍ବର, 5 ନମ୍ବର ଗ୍ୟାଲେରୀର ଟିକେଟ ମୂଲ୍ୟ 900 ଟଙ୍କା ଥିବାବେଳେ ଆସନ୍ତା ମ୍ୟାଚ୍ ପାଇଁ 1 ନମ୍ବର, 3 ନମ୍ବର ଗ୍ୟାଲେରୀର ମୂଲ୍ୟ 1200 ଟଙ୍କା କରାଯାଇଛି। ସେହିପରି 5 ନମ୍ବର ଗ୍ୟାଲେରୀ ଟିକେଟ ମୂଲ୍ୟକୁ ବଢ଼ାଇ 1500 ଟଙ୍କା ମଧ୍ୟ କରାଯାଇଛି। ସ୍ପେଶାଲ ଏନକ୍ଲୋଜର ଏବଂ ଯେଉଁ ରହିଛି ଏସି ବକ୍ସ, ତାର ମଧ୍ୟ ଦର ବୃଦ୍ଧି କରାଯାଇ ସ୍ପେଶାଲ ଏନକ୍ଲୋଜର ବୃଦ୍ଧି କରାଯାଇ 20,000 ଟଙ୍କା କରାଯାଇଛି। ଯଦି ଏ ଦର ବୃଦ୍ଧି କରାଯାଉଛି, କିଭଳି ଦର ବୃଦ୍ଧି ହେଲା, କିଏ ନିଷ୍ପତ୍ତି ନେଲା? ଯଦି ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି ହେଇଛି ତା ତ ଠିକ୍, କିନ୍ତୁ ଏତେ ଦର ବୃଦ୍ଧି ହେଲା ପରେ ଯେଉଁ କ୍ରିକେଟ ପ୍ରେମୀ ଅଛନ୍ତି ବା କ୍ରୀଡ଼ା ପ୍ରେମୀ ଅଛନ୍ତି ତାଙ୍କ ଭିତରେ ଅସନ୍ତୁଷ୍ଟ ଦେଖାଦେଇଛି। ତେବେ ଏଇ ମ୍ୟାଚ୍ ଯେଉଁ ଆସନ୍ତା ଫେବୃଆରୀ 9 ତାରିଖରେ ଖେଳାଯିବ, ତେବେ ଲୋକମାନଙ୍କର ଯେଉଁ ଅସନ୍ତୋଷ ରହିଛି, କିଭଳି ବ୍ୟବସାୟ ହେବ ଏବଂ ଯେଉଁ 44,000ରୁ ଉର୍ଦ୍ଧ୍ୱ ଦର୍ଶକ ବସିବାର ବ୍ୟବସ୍ଥା ରହିଛି ବାରବାଟୀ ଷ୍ଟାଡିୟମର ଗ୍ୟାଲେରୀ, ସ୍ପେଶାଲ ଏନକ୍ଲୋଜର ଏବଂ ଯେଉଁ ଏସି ବକ୍ସ ରହିଛି, ସେଠି କିଭଳି ବ୍ୟବସାୟ ହେବ ସେ ତ ଅଲଗା କଥା ରହିଛି। କିନ୍ତୁ ଅହେତୁକ ଦର ବୃଦ୍ଧି କରାଯାଇଛି, 4% ମାନେ 4 ଗୁଣ ଦର ଅଧିକ ବୃଦ୍ଧି କରାଯାଇଛି, ଯେଉଁଠି ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହେଇଛି। ହୁଏତ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ହୁଏତ ଓସିଏ କର୍ତ୍ତୃପକ୍ଷ ଏ ନେଇ ବିଚାର କରିବେ, ତାହା ଆମେ ଆଶା କରିବା। କିନ୍ତୁ ଯେଉଁ ଦର ବୃଦ୍ଧି କରାଯାଇଛି ତାକୁ ନେଇକି ଲୋକମାନଙ୍କ ମଧ୍ୟରେ ବେଶ ଅସନ୍ତୋଷ ସୃଷ୍ଟି ହେଇଛି। କିନ୍ତୁ କାହିଁକି ଦର ବୃଦ୍ଧି ହେଲା, କ'ଣ ସମସ୍ୟା ଥିଲା, ଦର ବୃଦ୍ଧି ଏମିତି ହେବାର କ'ଣ କାରଣ ରହିଛି, ସେ ନେଇ କୌଣସି ସ୍ପଷ୍ଟୀକରଣ ମିଳିପାରିନି। ଯେହେତୁ ଆମେ ଓସିଏ ସମ୍ପାଦକଙ୍କ ସହିତ କଥା ହେବା ପାଇଁ ଚାହିଁଥିଲୁ, ତାଙ୍କ ସହିତ ଯୋଗାଯୋଗ ସମ୍ଭବ ହେଇପାରିନି। କିନ୍ତୁ ଦର ବୃଦ୍ଧି ହେବା ସ୍ପଷ୍ଟ କରିଛନ୍ତି ଏବଂ ସେ ପ୍ରେସ୍ ରିଲିଜ୍ ଦ୍ୱାରା ଜଣାଇଛନ୍ତି। ଯଦିଓ ଖବର ପ୍ରସାରଣ ପରେ ଯଦି ସେ ଚିନ୍ତା କରିବେ ନାହିଁ, ଦର ବୃଦ୍ଧି, ଅହେତୁକ ଦର ବୃଦ୍ଧି ଲୋକମାନଙ୍କ ଉପରେ ପ୍ରଭାବ ପଡ଼ିବ ଏବଂ କ୍ରୀଡ଼ାପ୍ରେମୀଙ୍କ ଉପରେ ପ୍ରଭାବ ପଡ଼ିବ, ହୁଏତ ତାକୁ ସେ ପରିବର୍ତ୍ତନ କରିପାରନ୍ତି। କିନ୍ତୁ ବର୍ତ୍ତମାନ ଯାହା ସେ ସାମ୍ବାଦିକ ପ୍ରେସ୍ ରିଲିଜ୍ ଦେଇଛନ୍ତି ଯେ ଅହେତୁକ ଦର ବୃଦ୍ଧି
ନିହାତି ଭାବରେ ଦର ବୃଦ୍ଧି କରାଯାଇଛି, କିନ୍ତୁ ଆଗାମୀ ସମୟରେ ଏ ବାବଦରେ ଆଲୋଚନା କରାଯାଉଛି କି ନାହିଁ, ଯେତେବେଳେ ଓସିଏ ପକ୍ଷରୁ ପ୍ରତିକ୍ରିୟା ଆସିବ ହୁଏତ ସେ ଦିଗରେ ସ୍ପଷ୍ଟତା ଆସିଯିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।